ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜି ଚାଣକ୍ୟ ନିତି ଶ୍ଳୋକ ନମ୍ବର 18। ଏଥିରେ ବର୍ଣ୍ଣନା କରାଯାଇଛି କାହାର ବଳ କଣ। ଦୁର୍ବଳସ୍ୟ ବଳଂ ରାଜା ବାଳାନାଂ ରୋଦନଂ ବଳଂ ବଳଂ ମୂର୍ଖସ୍ୟ ମୌନତ୍ୟଂ ଚୌରାଣାଂ ଅନୃତଂ ବଳଂ। ଦୁର୍ବଳସ୍ୟ ବଳଂ ରାଜା, ଦୁର୍ବଳ ବ୍ୟକ୍ତିମାନଙ୍କର ରାଜା ହେଉଛନ୍ତି ପ୍ରକୃତ ତାଙ୍କର ସାହାରା। ତେଣୁ କୁହାଯାଇଛି ଦୁର୍ବଳସ୍ୟ ବଳଂ ରାଜା। ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଯଦି ରାଜାଙ୍କ ସହିତ ସମ୍ପର୍କ ଥାଏ, ଯଦି MLA ମିନିଷ୍ଟରମାନଙ୍କ ସହିତ ଯଦି ସମ୍ପର୍କ ଥାଏ, ରାଜନୀତିଜ୍ଞମାନଙ୍କ ବା ଶାସକମାନଙ୍କ ସହିତ ଯଦି ସମ୍ପର୍କ ଥାଏ, ତାହେଲେ ସେମାନେ ନିଜକୁ ଖୁବ୍ ବଳବାନ ମନେ କରନ୍ତି। ତେଣୁ କୁହାଗଲା ଦୁର୍ବଳସ୍ୟ ବଳଂ ରାଜା। ବାଳାନାଂ ରୋଦନಂ ବଳଂ, ବାଳକ ବା ଶିଶୁମାନଙ୍କର ବଳ ହେଉଛି ରୋଦନ, କାନ୍ଦିବା। ଯଦି ପିଲା ଶୋଇଥିବ, କିଛି ସମୟ ପରେ ହଠାତ୍ କାନ୍ଦି ଉଠିବ, ସାଙ୍ଗେ ସାଙ୍ଗେ ତାର ମା କିମ୍ବା ବାପା ବା ଜ୍ଞାତି କୁଟୁମ୍ବ ତା ପାଖକୁ ଦୌଡ଼ିଯାଆନ୍ତି। କାହିଁକି? ସେ ଠିକ୍ ଜାଣିଛି ଯେ ଯଦି ତାର କୌଣସି ଅସୁବିଧା ହୁଏ, ତାହେଲେ ସିଏ ଯଦି କ୍ରନ୍ଦନ କରିବ, ତାହେଲେ ତାର ମା ଆସି ତାକୁ ସବୁ ପ୍ରକାର ସୁବିଧା କରିଦେବ। ତେଣୁ ଲେଖା ହେଇଛି ବାଳାନାଂ ରୋଦନಂ ବଳଂ, ଶିଶୁମାନଙ୍କର ବଳ ହେଉଛି ରୋଦନ। ବଳଂ ମୂର୍ଖସ୍ୟ ମୌନିତ୍ୟଂ, ମୂର୍ଖ ବ୍ୟକ୍ତିମାନଙ୍କର, ମୂର୍ଖର ବଳ ହେଉଛି ମୌନିତ୍ୟ, ଅର୍ଥାତ୍ ସେ ମୌନ ଅବସ୍ଥାରେ ରହିବେ। ତାଙ୍କୁ ଯାହା ପଚାରିବ, ଯାହା କହିବ, କିଛି ଉତ୍ତର ଦେବେନି, ପୁରା ଚୁପ୍ ହେଇକି ରହିବେ, ମୌନ ଅବସ୍ଥା ଧାରଣ କରିବେ। ତେଣୁ କୁହାଗଲା ଯେ ବଳ ମୂର୍ଖସ୍ୟ ମୌନତ୍ୱ, ମୂର୍ଖ ବ୍ୟକ୍ତିମାନଙ୍କର ବଳ ହେଉଛି ମୌନ ଭାବ ପ୍ରକାଶ କରିବା। ବଳ ମୂର୍ଖସ୍ୟ ମୌନତ୍ୱ ଚୌରାଣାଂ ଅନୃତಂ ବଳଂ, ଚୋରମାନଙ୍କର ବଡ଼ ବଳ ହେଉଛି ଅନୃତ, ଅର୍ଥ ମିଥ୍ୟା କହିବା। ଚୋରମାନଙ୍କୁ ଯଦି ପୋଲିସ ଧରନ୍ତି ବା ଥାନାରେ ଯାଇ ପଚରାଯାଏ, ତାହେଲେ ସେ କ୍ଷେତ୍ରରେ ସେମାନେ କ'ଣ କରନ୍ତି? ଯାହା ପଚାରିଲେ ସେମାନେ ସଦାବେଳେ ମିଥ୍ୟା କହିଥାନ୍ତି। ଚୋରି କରିଥିବେ, କହିବେ ନା ମୁଁ ଚୋରି କରିନି। ସେଠି ଯାଇଥିଲ, ନା ମୁଁ ଯାଇନି। ମାନେ ସଦାବେଳେ ମିଥ୍ୟା କଥା କହି ସେ ସଦାବେଳେ ଚେଷ୍ଟା କରନ୍ତି ଯେ ମିଥ୍ୟା କହିକିରି କେମିତି ସେଥିରୁ ସେ ମୁକ୍ତି ପାଇଯିବେ। ତେଣୁ କୁହାଗଲା ଯେ ଚୌରାଣାମ ଅନୃତମ ବଳଂ। ତେଣୁ ଏଇ ଯେଉଁ ଦୁର୍ବଳମାନଙ୍କର ବଳ ହେଲା ରାଜା ଏବଂ ବାଳାନାଂ ରୋଦନମ ବଳଂ, ବାଳକର ବା ଶିଶୁର ବଳ ହେଲା କ୍ରନ୍ଦନ କରିବା, ମୂର୍ଖର ବଳ ହେଲା ମୌନଭାବ ପ୍ରକାଶ କରିବା, ଚୋରର ବଳ ହେଲା ମିଥ୍ୟା କଥା କହିବା। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।